ଫାଇନାଲି ଆଜି ଆମର ଡିସଚାର୍ଜ ହେଇଯିବ ଭାଇ। ଏମାନେ ମଥା ଖାଇଦେଇ ସାରିଲେଣି ଆମର ହେଲା, ଏଠୁ ସେଠିକି ସେ ମଥା ଖରାପ କରିଦେଲାଣି। ତୋ ମଥା ଅଛି ତ ଦେଖ, ଦିମାଗ ଅଛି ତ ଖରାପ କରିବ। ଏ ଗେଣ୍ଡୁଲ, ଏଠି ଦେଖ। ବେଷ୍ଟର ହଉ, କେଉଁ ମାନେ ଓଡ଼ିଶା ଭିତରୁ କେଉଁଠୁ ବି ହଉ, ଯଦି ଆପଣମାନଙ୍କୁ କେବେ ବି ଗୋଟେ କଥା କହୁଛି, ଲାଇଫରେ ଆପଣଙ୍କୁ ଏଇସବୁ ମାନେ ଏଇ ପ୍ରୋବ୍ଲେମ୍ ପାଇଁ ଯଦି ଆପଣଙ୍କୁ କେବେ ଦରକାର ପଡ଼େ, ତ ଆପଣମାନେ ମୋତେ କମେଣ୍ଟ କରି କହିପାରିବେ କି ମୋ ଫେସବୁକ୍ ଲିଙ୍କ୍ ଅଛି, ସେଥିରେ ଯାଇକି ମୋତେ ମେସେଜ୍ କରିପାରିବେ। ଇନଷ୍ଟାଗ୍ରାମରେ ବି ଲିଙ୍କ୍ ଅଛି, ଆପଣ ଯାଇକି ସେଥିରେ ବି ହେଇ ଆସିବ ନା, ଆହୁରି ମଜା ଆସିବ ସନ୍ଧ୍ୟା ହେଇ ଆସିଲେ କିସ ପାଇଁକିନା ବଢ଼ିଆ ମଜା ଆସିବ ସନ୍ଧ୍ୟା ହେଇକି ଭାଇ ନଜାରା ଦେଖିବ। Guys, welcome back to my YouTube channel. କେମିତି ଅଛନ୍ତି? ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପୁଣି ଦେଖା ହେଇଛି। ତ ଆଜି ଛୁଆର ଅଲରେଡ଼ି କେମୋ ଲାଗିଯିବ ଆଉ ଅଳ୍ପ ସମୟ ପରେ। ତ ଏବେ ଜଷ୍ଟ ଆମେ ବ୍ରେକଫାଷ୍ଟ କରିନେବୁ। ତାଙ୍କର ବ୍ରେକଫାଷ୍ଟ ଶେଷ, ଆଉ ଭାଇ ସେଠି ବ୍ରେକଫାଷ୍ଟ କରିନେଇଛନ୍। ମୋ ବ୍ରେକଫାଷ୍ଟ ଆସି ଅଛି, ଖାଇଦେବା ଦିଟା। ଖାଇଦେଇକି ପୁଣି ଆପଣମାନଙ୍କୁ ଦେଖାଇବାର ଅଛି। ଆଜି ଦିନଟା ପୁଣି ସେମିତି ଏମିତି ଯିବ। 3 ଦିନ ପରେ ପୁଣି କେମୋ ସରିବ। କେମୋ ସରିଲା ପରେ କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ଚାଲିବ ଦେଖାଯିବ। ତ ଆଜିକା ସକାଳୁ ତ ସୁରୁବାତ ହେଇଯାଇଛି ଆମର ଏଇଠୁ। ତ ଦେଖିବା କ'ଣ ହେଉଛି, କେମିତି କ'ଣ ଚାଲିଛି। ଫିଲହାଲ ଆଜିକା ଡେଟା କିଛି ବ୍ଲଗ୍ ଆସିପାରୁନି, ଫିଲହାଲ ବ୍ଲଗ୍ ଆସିଯିବ ସବୁ କିଛି, ତ ଟାଇମ୍ ମିଳୁନାହିଁ ଯେତିକି କ'ଣ ସେମିତି। କାଲି ତ ପୁରା ବିଜି ଡେ ଗଲା। କ'ଣ ପାଇଁ ନା ଆମେ ଯାଇଥିଲୁ ସେଠି ପରେଲ ଯାଇଥିଲୁ, ପରେଲରୁ ଆସ୍ତେ ଆସ୍ତେ ସନ୍ଧ୍ୟା ହେଇଗଲା। ତାପରେ ଆଉ କିଛି ବ୍ଲଗ୍ ଫ୍ଲଗ୍ ସୁଟ୍ କରି ହେଇନାହିଁ କି ଇଏ କରି ସବୁ ଥକି ଯାଇଥିଲେ। ଆଜିକା ଷ୍ଟାର୍ଟ ଏଇଠି ଜଳଖିଆ ଆସିଯାଇଛି, ପୁରୀ ତରକାରୀ। ତାପରେ ଦେଖ, ସିଏ ବି ଖାଇକି ଏଠୁ ଆସିଛନ୍ତି, ସିଏ ତ ପୁରା ମୋବାଇଲରେ ବିଜି। ଆଉ ତାପରେ ମୁଁ ବି ଜଳଖିଆ କରିନିଏ। ଜଳଖିଆ କରିନେଲା ପରେ ତାପରେ ଦେଖିବା, ଭିତରକୁ ଯିବା। ଛୁଆର ବି ଆଜି କେମୋ ଲାଗିବ। ଓକେ, ଭଲ ହେଇଯାଉ, ବହୁତ ଜଲ୍ଦି ଭଲ ହେଇଯାଉ। ଭଲ ହେଇଗଲା ପରେ ଆମେ ଟିକେ ଫ୍ରି, ମାନେ ଫ୍ରି ଯାହା ହେଇନେ ଯେତେ ଜଲ୍ଦି ହଉ ସେତେ ଜଲ୍ଦି ଭଲ ହେଇଯାଉ। ଚାଲ ଜଳଖିଆ ଖାଇନିଏ। ଖାଇସାରିଲା ପରେ ଆପଣଙ୍କର ବହୁତ କିଛି ବସି କଥା ହେବାର ଅଛି। କଥା ହେଇସାରିଲା ପରେ ବହୁତ କିଛି ଜଣେଇବାର ଅଛି। କଥା ହେବା ମାନେ ଜଣେଇବାର କିଛି ଅଛି, ତ ଜଣେଇବା ବହୁତ କିଛି ଆପଣମାନଙ୍କୁ, କେମିତି କ'ଣ ବ୍ଲଗ୍ଟା କ'ଣ ପାଇଁ ଆସିପାରୁନି କି କେମିତି କ'ଣ। ଆମେ ତ ହସ୍ପିଟାଲ ଯେ କ'ଣ ଯାହା ପାରୁଛୁ ଭାଇ, ଯେଇଠି ପାରୁଛୁ ଖାଇଦେଲେ, ଖାଇଦେଇକି ଅଣ୍ଡିଆ କ'ଣ ପଡ଼ିଛୁ ଶୋଇତେ, ମାନେ କିସ କରିବାକୁ। ଆଜିକି ହେଇଗଲା 10-11 ଦିନ ହେଇଗଲା। ଆମ ଯେ କ'ଣ ଆମେ ବିତେଇଛେ ଆମ ଜାଣିଛେ ହେଲା। ହଁ ଭାଇ, 11 ଦିନ ହେଲା, 11 ଦିନ ଯେମିତି ହେଲା ଆମେ ବିତେଇଛେ, ଆମେ ଜାଣିଛୁ ହେଲା କେମିତି ଆମେ କାଟୁଛୁ ହେଲା। ଖାଲି କ'ଣ ପାଇଁ ନା ବଞ୍ଚିବା ପାଇଁ, ମାନେ ସେ କ୍ୟାଣ୍ଟିନ୍ ଆଉ କ'ଣ କହିବି ଛାଡ଼ ବେଳେବେଳେ। ହଉ ଓକେ, ଚାଲ ମୁଁ ଖାଇସାରି ମାନେ ଆପଣଙ୍କର କଥା।
କାହାକୁ ଶୁଣିବ ପ୍ରିୟେ।
ଲଞ୍ଚଟା ଇଏ हमारा ଖାନା, ମୋ ଖାଇବା ଖାଇସାରିଲା ପରେ ପୁଣି ଦେଖା ହବ। ଦେଖା ହେଇସାରିଲା ପରେ ପୁଣି କଥା ହବ। ଖାଇଦିଏ ଦେଖିବା, ସେଟା ଆସି ମୁଁ ଲଞ୍ଚ ଟାଇମ୍ରେ ଦେଖା ହେଉଛି ଆମର। ମଝିରେ ମୁଁ ଶୋଇଥିଲି, ରେଷ୍ଟ କରିଦେଇଥିଲି। ରେଷ୍ଟ କରିସାରିଲା ପରେ ତାପରେ ଦେଖ କିସ ପାଇଁକି ନା ଭାଇ, ଏକ ତ ଶୋଇବା, ରାତିରେ ଶୁଆ ଶୁଇ ଠିକ୍ ହେଇପାରୁନି। ତ ତାପରେ ଆମେ ଦେଖାଯାଉ କିସ ହେଉଛି ହେଲା। ତ ଖାଇ ନେବା, ଖାଇସାରିଲା ପରେ ଦେଖିବା କିସ ହେଉଛି, ଦେଖାଯିବ। ଏଇଟା ହେଉଛି ଆମର ଲଞ୍ଚ। ତାପରେ ମୋର ଅଲରେଡ଼ି ଅଫିସରୁ ଫୋନ୍ ଆସିଗଲାଣି ଯେ କାମ ପାଇଁକି କିସ ନାହିଁ କିସ ନାହିଁ, କାମ ପାଇଁକି ଅଲରେଡ଼ି ମୁଁ ଫୋନ୍ ଆସିଯାଇଛି। ତ ଦେଖିବା। ଚିଲାରେ ଏଇଟା ଭଗବାନ, ଏଠି ସବୁ ଲୋକ ବସିଛି ଖାଇତେ, ସେଠି ଲାଇନ୍ ଲାଗିଛି ଅଲରେଡ଼ି ଖାଇବା ହେଲା। ତ ଖାଇ ନେବା। खड़े खड़े क्यों खा रहे? कुर्सी ले लो। ତ ଖାଇସାରିଲା ପରେ ଦେଖା ହବ, କାହିଁକିନା ଏବେ ଶୋଇଯିବା ଫେର। ତ ଭାଇ ରାତିର ଶୁଆ ଠିକ ହେଇପାରୁନି, ସେଇଥିପାଇଁ ଯେତେବେଳେ ଯେଇଠି ପାରି ନିଦ ମାରି ନିଦ ଶୋଇ ନଉଛି ହେଲା। ଓକେ, ଚାଲ ଖାଇ ନେବା। ଗୁଡ୍ ମର୍ଣ୍ଣିଂ ଗାଇସ୍, କେମିତି ଅଛନ୍ତି? ପୁରା କାଲି ଲଞ୍ଚ ଟାଇମ୍ରୁ ଆଜି ପୁରା ମର୍ଣ୍ଣିଂରେ ଆମେ ପଳେଇ ଆସିଲୁ, କାରଣ କାଲିକା ବ୍ଲଗ୍ଟା ଆମେ ସୁଟ୍ କରିପାରିନଥିଲୁ। କ'ଣ ପାଇଁ ନା ଲଞ୍ଚ ପରେ ତାପରେ ଟିକେ କାମ ଥିଲା, କାମ ସରିଲା ପରେ ଟିକେ ବିଜି ଥିଲେ, ତ ବ୍ଲଗ୍ ସୁଟ୍ କିଛି କରିହେଲାନି। ତ ସେଇ ବ୍ଲଗ୍ଟାକୁ ଆମେ କଣ୍ଟିନ୍ୟୁ ରଖିକି ଫ୍ରେଶ୍ ବ୍ଲଗ୍ ପୁଣି ଷ୍ଟାର୍ଟ କରିଦେଲୁ ଆପଣମାନଙ୍କ ପାଇଁ। ଯାଉଛୁ ଟିକେ ଏବେ ସକାଳୁ ଉଠିକି ଛୁଆ ଖାଇସାରିଲା ପରେ ମୁଁ ବି ବ୍ରସ୍ ଫ୍ରସ୍ କରିକି ଟିକେ ଫିଲହାଲ ବାହାରକୁ ଯାଉଛି, ଚାହା ଫାହା ପିଇକି ଆସେ। ଆସିଲା ପରେ ତାପରେ ଦେଖିବା କ'ଣ ହେଉଛି, କ'ଣ କେମିତି ଚାଲିଛି। ତ ଆଜିକା ଡେଟ୍ ଷ୍ଟାର୍ଟ ତ ହେଇସାରିଛି କାଲିକା ପାଇଁ। I M ଦିଲ ସେ ଭାଇ, ମୋତେ ବୁରା ଲାଗୁଛି ଯେ ମୁଁ କାଲିକା ବ୍ଲଗ୍ଟା ଷ୍ଟାର୍ଟ କରିକି ଫିର୍ ଆପଣମାନଙ୍କୁ କଣ୍ଟିନ୍ୟୁ ବ୍ଲଗ୍ କରିପାରିଲିନି। ଓକେ, ଠିକ୍ ଅଛି। ତ ଏବେ ଆମେ ଚା ଫା ପିଇକି ଆସିବୁ, ଆମେ ହସ୍ପିଟାଲ ବାହାରକୁ ଯାଉଛେ।
ସେ ଜଣେ ଭାଇ ତ ଆଜି ସେ ଗଲେ ତାଙ୍କ ରୁମକୁ, କେମୋର ଆଜି ସେକେଣ୍ଡ ଡେ, ତ ସେଥିପାଇଁ କି ଚାଲ ଠିକ୍ ଅଛି, ଆମେ ଯିବୁ ବାହାରକୁ। ବାହାରକୁ ଗଲା ପରେ ତାପରେ ମୁଁ ଚାହା ଫାହା ପିଇକି ଆସେ। ଚାହା ଫାହା ପିଇକି ଆସିଲା ପରେ ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କଲା ପରେ ଆପଣ ଦେଖିବା। କାଲିକା ପାଇଁ ସରି, ବ୍ଲଗ୍ଟା ଆସିପାରୁନାହିଁ କିଛି ଲେଟ୍ ପାଇଁକି, ଆସିଯିବ ହେଲା, ବହୁତ ଜଲ୍ଦି ବ୍ଲଗ୍ ଆସିଯିବ। ଆପଣମାନେ ଟେନସନ୍ ନିଅନ୍ତୁ, ବହୁତ ଜଲ୍ଦି ବ୍ଲଗ୍ ଆସିଯିବ, ସବୁ ବ୍ଲଗ୍ ଆସିଯିବ ଆପଣମାନଙ୍କୁ। ଚାଲ ଯିବା ଏବେ ଚା ପିଇ। ସକାଳୁ ସକାଳୁ ବଡ଼ା ପାଉ ଚା ସାଙ୍ଗରେ ଭାଇ ଚା, ମାନେ ଆଜି ମାନେ ଏତେ ଦିନ ପରେ ଯାଇକି ଲାଗୁଛି ସକାଳ ମାନେ ଗୋଟେ ମାନେ ମୁଁ ବ୍ରେକଫାଷ୍ଟ କରିଛି ହେଲା। ତାପରେ ବହୁତ ଦିନ ପରେ ଏଇଠି ଦୋକାନ, ଏଇଠି ହସ୍ପିଟାଲ। ତ ଆଗରେ ଆମେ ଥିଲାନି ଏଇ ଦିନେ ଦିନେ, କାଲି ଆମେ ଯିବାବେଳେ ଆମେ ଦେଖିଦେଲୁ, ତ ମୁଁ ଏଇଠି ଆସି ଖାଇଲି। ଏଠି ଅଛି ଇଡଲି ବଗେରା। ତ ଭାଇ ଆସୁ, ଭାଇ ଆସିଲା ପରେ ତାଙ୍କୁ ମାନେ ସିଏ ଖାଇବେ। ଖାଇସାରିଲା ପରେ ଯାଇକି ଆମେ ଭାଉଜ ପାଇଁ ପାର୍ସଲ ନେବୁ। ପାର୍ସଲ ବଡ଼ା ପାଉ ଦେଖିପାରୁଥିବେ, ସକାଳୁ ସକାଳୁ ବଡ଼ା ପାଉ ଚାହା ପିଇ ଦେଇଛି। ତାପରେ ମଜା ଆସିଗଲା ହେଲା ବହୁତ ଦିନ ପରେ। ମାନେ ସେ ଖାଇ ନାସ୍ତା ଗୁଡ଼ା ପୁରୀ ଆସୁଥିଲା, ଇଏ ଆସୁଥିଲା, ତା ଅପେକ୍ଷା ତ ବହୁତ ବେଟର ହେଲା, ତା ଅପେକ୍ଷା ବହୁତ ବେଟର ଖାଇବା ପାଇଁ ହେଲା। ତ ଖାଇସାରିଲା ପରେ ଆପଣମାନଙ୍କୁ ଭାଇ ଆସନ୍ତୁ, ଭାଇ ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖିଲା ପରେ ଦେଖାଯାଉ କଣ ହେଉଛି। ଭାଇ ମୁଁ ସତ କଥା କହୁଛି, ବହୁତ ଦିନ ପରେ ଯାଇକି ଏମିତି ନାସ୍ତା କରୁଛି ହେଲା, ମାନେ ଭଲ ଲାଗୁଛି। ମାନେ ସେଗୁଡ଼ା ତ ଖାଇବା ପାଇଁ ଇଚ୍ଛା ନାହିଁ, ହେଲେ ଫିର ବି ଆମେ ଖାଉଛୁ। ହେଲେ ଆଜି କେତେ ଦିନ ହେଇଗଲାଣି ଆମେ ହସ୍ପିଟାଲରେ ଅଛୁ। ଆଜି ମାନେ କେତେଟା ଡେଟ୍ ହେଇଛି, ପୁରୁଣା ସବୁ ଭିଡ଼ିଓ ଆସିଲା ପରେ ଜଣା ପଡ଼ିବ। ମୁଁ ବି ନିଜେ ଜାଣିପାରୁନି କେତେଟା ହେଇଗଲାଣି। ଆଜି 12 ମାନେ 13-14 ଦିନ ହେଇଗଲାଣି। କେତେ 14 ଦିନ ପରେ ମଣିଷ ଗୋଟେ ମାନେ ଭଲ ସକାଳୁ ସକାଳୁ ନାସ୍ତା ଜଳଖିଆ କରିବା ପାଇଁ ମିଳିଲା ହେଲା। ତ I Hope ସମସ୍ତଙ୍କୁ ଭଲ ଲାଗିଥିବ ହେଲା। ତ ଠିକ୍ ଅଛି, ବ୍ରେକଫାଷ୍ଟ କରୁ। ବ୍ରେକଫାଷ୍ଟ କରିସାରିଲା ପରେ କଥା ହଉଛି। ଏଇଠି ଇଟଲି ବିଟଲି ଅଛି, ଏଇଠି ନବାର ଅଛି। ଏଇଠି ଦେଖ, ଏଇଟା ହସ୍ପିଟାଲ ଆଗରେ ଅଛି, ଆମେ ୟା ଭିତରକୁ ଯିବାର ଅଛି। ଯାହା ହଉ, ଆମକୁ ସକାଳୁ ସକାଳୁ ଭଲ ଜଳଖିଆ ମିଳିଗଲା ହେଲା। ଜଳଖିଆ ଶୁଣ, ଆଜିକାର ବ୍ଲଗ୍ଟା ଏଇଠି ଅଲରେଡ଼ି ଛୁଆର କାଲି ଗୋଟେ କାମ ଲାଗିଯାଇଛି ହେଲା। ତ ଆଜି ଆମେ ଯାଇକି ଆସିଲେ ଶ୍ୱଶୁର ପାଖକୁ, ସେ 11ଟା ବେଳେ ଡାକିଛି, 11ଟା ବେଳେ ତାପରେ ଯିବା। ଗଲା ପରେ କଥା ହବ। ତାର ସେ ଗୋଟେ କେମୋର ତାକୁ ତିନି ଭାଗ କରି ଦିଆହଉଛି ହେଲା। ମୁଁ ହସ୍ପିଟାଲ ଭିତରକୁ ଯାଇପାରେନି, ତ ସେଥିପାଇଁ କି ଛୁଆକୁ ଆଉ ଏବେ ଦେଖେଇ ପାରୁନି। ଯଦି ମୁଁ ଯେତେବେଳେ ଭିତରକୁ ଯିବେ ଯାଇଛି, ସେ ଶୋଇଥିଲା ସେତେବେଳେ, ତ ସେତେବେଳେ ମୁଁ ଆଉ ସେସବୁ ଜିନିଷ ରେକର୍ଡ଼ କରିନି ହେଲା। ତ ଠିକ୍ ଅଛି, ବହୁତ ଟାଇମ୍ ମାନେ ଛୁଆକୁ କାହିଁକିନା ଅଲମୋଷ୍ଟ ଭିତରେ ସବୁ ଜିନିଷ ଗୁଡ଼ା ରେକର୍ଡ଼ କରିବା ପାଇଁ ଦିଅନ୍ତିନି, ସେଥିପାଇଁ କି ମୁଁ ରେକର୍ଡ଼ କରିନି। ତ I Hope ଯଦି ୟା ମୁଁ ନେକ୍ସଟ ଡାକ୍ତର ଯାଇଛନ୍ତି, ଡାକ୍ତର ଦେଖା କରିକି ଆସିଲା ପରେ ତାପରେ ଆମେ ମୁଁ ଭିତରକୁ ଗଲେ ତାପରେ ଯାଇକି ଯେତେବେଳେ ମୁଁ ଯିବି ନା ତା ଭିତରକୁ, ତ ଗଲେ ସେତେବେଳେ ମୁଁ ଛୁଆକୁ ଦେଖେଇବି। ଏତିକ ସବୁ ଭଲ, ଏବେ ଛୁଆ ଭଲ ଅଛି। ତ ଆମକୁ ଆଜିକାଲି ଭିତରେ ଡିସଚାର୍ଜ ମିଳିଯିବ, ଠିକ୍ ଅଛି। ଆଜି ନହେଲେ କାଲିରେ ଆମକୁ ଡିସଚାର୍ଜ ମିଳିଯିବ। ତାପରେ ଗଲା ପରେ ଆମେ ସେଠି ଟ୍ରିଟମେଣ୍ଟ କରିବା। ତାପରେ ଟ୍ରିଟମେଣ୍ଟ ସେଠି କରିବା କି ଏଠି କରିବା ତାଙ୍କ ଉପରେ ଡିପେଣ୍ଡ କରେ, ସେମାନେ କେଉଁ ଯେଉଁଠି ସୁବିଧା ହେବ ଭଲ ହେବ। ତାପରେ ମୁଁ ରୁମ୍କୁ ପଳେଇଯିବି। ତ I Hope ସମସ୍ତେ ଠିକ୍ ଠାକ୍ ଅଛି ସବୁ ପିଲା। ଏବେ କାଲି ତ ଗୋଟେ କାମ ଲାଗିଯାଇଛି, ତାପରେ ଦେଖାଯିବ। ତାପରେ ରୁମ୍କୁ ଯିବା। ସେ ଭାଇ ଜଣେ ସେ ତାଙ୍କ ରୁମ୍କୁ ପଳେଇଛନ୍। ତ ଡାକ୍ତର ଆସିଲା ପରେ ମୁଁ ଡାକ୍ତର ଦେଖା କରି ମାନେ କଥା ହେଇକି ଚେକ୍ କଲା ପରେ ତାପରେ ଭାଇ ଆସନ୍ତୁ, ଭାଇ ଆସିଲା ପରେ ପଚାରିବି କ'ଣ ହେଇଛି କ'ଣ ନାହିଁ। ତ ଏବେ ଛୁଆ ଠିକ୍ଠାକ୍ ସେ ସବୁ ଖେଳ ଇଏ କରୁଥିଲା। ତ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ଚାଲିଛି। ତାପରେ ମୁଁ ରୁମ୍କୁ ପହଞ୍ଚେ। ରୁମ୍କୁ ପହଞ୍ଚିଲା ପରେ ତ ବହୁତ ଦିନ ଆଜି 14 ମାନେ ଭାବି ନିଅ ଆଜି କେତେ ତାରିଖ ପାଖରୁ ଆମର ଅଲମୋଷ୍ଟ ହେଇଗଲାଣି ହେଲା, କେତେ ଦିନ ହେଲାଣି ଆମର ଆସିକି ଏଇଠି ଅଛି। ତ ଠିକ୍ ଅଛି, ଯାହା ବି ହଉ ଏତିକି ବି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ପ୍ରେ ପାଇଁକି ମୁଁ ରିଲ୍ ଛାଡ଼ିଥିଲି କି ଇଏ କି ଇନଷ୍ଟାରେ କି ଏ ସରି ଇନଷ୍ଟାରେ ତ ଛାଡ଼ି ନାହିଁ, ଫେସବୁକ୍ରେ ଛାଡ଼ିଥିଲି କି ୟୁଟ୍ୟୁବରେ ସର୍ଟ ଛାଡ଼ିଥିଲି, ସବୁ ଆପଣ ଦେଖିଛନ୍ତି। ତ ଦେଖନ୍ତୁ, ତ ଜାଣିପାରିବେ ଭିଡ଼ିଓଟା କ'ଣ ପାଇଁ ଆସିପାରୁନି ଯେ ମୁଁ ହସ୍ପିଟାଲରେ ମାନେ ସେଟା ଛାଡ଼ିନି। ତାପରେ ଠିକ୍ ଅଛି, ଦେଖିବା ଯେ କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ଚାଲିଛି। ତାପରେ ଡିସଚାର୍ଜ ହେଇସାରିଲା ପରେ ମୁଁ ରୁମ୍କୁ ଯିବା। ରୁମ୍କୁ ଗଲା ପରେ ଆପଣମାନଙ୍କୁ ସରି ସବୁ କହିଦେଇଛି କ'ଣ କ'ଣ ନାହିଁ, ଯେତିକି ପାରିଛି ସେତିକି ବ୍ଲଗ୍। ଆରେ ହାଇରେ ହାଇ ଆସିଗଲା। ମାନେ ଆଜି ବହୁତ ଦିନ ପରେ ଯାଇକିନା, ବହୁତ ଦିନ ପରେ ଯାଇକି ଅଲମୋଷ୍ଟ ବ୍ରେକଫାଷ୍ଟ, ପେଟରେ ବ୍ରେକଫାଷ୍ଟ ମୋତେ ମିଳିଲା।
ମାନେ ଆମେ ଯାଇ ବାହାରୁ ଖାଇଲୁ, ଯେଉଁଠି ଆମେ ଇଏ କଲୁ ତାହାଠୁ ବେଟର୍ ହେଲା। ଏସବୁ ଲୋକମାନେ ଦେଖୁଛନ୍ତି ହେଲା, ଏ ସବୁ ପବ୍ଲିକ ବସିଛନ୍ତି ଏଠି ସମସ୍ତେ। ତ ଆମେ ବି ବସୁଛୁ, ବସିକି ଆପଣମାନଙ୍କୁ ସେୟାର କରିଦେଲୁ। ସେୟାର କରିଲା ପରେ ଏଠି ଗୋଟେ ଗାଡ଼ି ଦେଖିଛୁ, ଏଠି ସବୁ ହଷ୍ଟେଲ ଏଠି ଶୋଇଛନ୍ତି। ଏଠି ଲୋକ ଏ ଗାଡ଼ି ଦେଖୁଛୁ, ଗାଡ଼ିରେ ଯିବା ଆସିବା ପାଇଁକି ଏଠି ସମସ୍ତେ। ତ ଠିକ୍ ଅଛି, ଆଜିକା ଯାହା ବି ଷ୍ଟୋରି ଯାହା ବି ଯେତିକି ଅଛି ଆପଣମାନଙ୍କୁ ଆଉ ପୁରା ଭିଡ଼ିଓଟା ପୁରା ଇଏଟା ଆପଣମାନଙ୍କୁ ଆସିବ। ଆସିଲା ପରେ ଆପଣମାନଙ୍କୁ ଜଣେଇବାର ଅଛି ମାନେ କ'ଣ ନାହିଁ, କ'ଣ କେମିତି ହେଲା କ'ଣ ନାହିଁ। ତ ମୁଁ ଷ୍ଟୋରି ବାଇଟ୍ରେ ମୁଁ କହିଦେଉଛି କ'ଣ ପାଇଁ ନା ତା ଭିତରେ ଦେଖେଇ ପାରିବିନି କି ଇଏ କରିପାରିବିନି, ସେଥିପାଇଁ ମୁଁ ଷ୍ଟୋରି ବାଇଟ୍ରେ ଆପଣଙ୍କୁ କହିଦେଉଛି ହେଲା, ଷ୍ଟୋରି ମାଧ୍ୟମରେ କହିଦେଉଛି। I Hope କେମିତି କ'ଣ ଲାଗିଲା ଭିଡ଼ିଓଟାକୁ ପୁରା ଦେଖିବେ ହେଲା। ପୁରା ଦେଖିଲା ପରେ ସବୁ ଜିନିଷ ଜାଣିପାରିବେ। ଏମିତି ସ୍କିପ୍ କରି ଦେଖିବେ କି ଇଏ କରି ଦେଖିବେ, ଟିକେ ଟିକେ ଦେଖିବେ, ଆପଣ ଜାଣିପାରିବେନି ଯେ ଷ୍ଟାର୍ଟରୁ କ'ଣ ଯେମିତି କ'ଣ ହେଇଥିଲା। ଫାର୍ଷ୍ଟ ଡେରୁ ପୁରା ପୁରା ଭିଡ଼ିଓ ଗୋଟେ ଗୋଟେ ବାଇ ମାନେ ଗୋଟେ ଗୋଟେ ଡେରେ କେମିତି କ'ଣ ଯେତିକି ମୁଁ ଇଏ କରି ସେତିକି ସବୁ ଭିଡ଼ିଓ ଆପଣ ଦେଖିଲେ, ଦେଖିଲା ପରେ ଆପଣ ଜାଣିପାରିବେ। ଦେଖି ଜାଣନ୍ତୁ। ତ ଜାଣିଲା ପରେ କେମିତି କ'ଣ କାହା ଯଦି ଲାଇଫ୍ରେ ଯଦି କେହି ଭିଡ଼ିଓ ଦେଖିକି କେଉଁଠୁ ବି ହଉ, ମୁଁ କହୁନାହିଁ ଯେ ଭାଇ ଆପଣ ଖାଲି ଓଡ଼ିଶାର, आप लोग जिधर से भी देख रहे हो, जो भी देख रहे हो, आप लोग को कभी ये लाइन के लिए कभी हेल्प चाहिए, बच्चा हो, बड़े हो, कोई भी हो, तो जितना मेरे को आता है मैं उतना आपके लिए हेल्प कर दूंगा। और ଯଦି କେହି ଓଡ଼ିଶାର ଦେଖୁଥିବ ତୁମେ, ମାନେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟର ହଉ, କେଉଁ ମାନେ ଓଡ଼ିଶା ଭିତରୁ କେଉଁଠୁ ବି ହଉ, ଯଦି ଆପଣମାନଙ୍କୁ କେବେ ବି ଗୋଟେ କଥା କହୁଛି, ଲାଇଫରେ ଆପଣଙ୍କୁ ଏଇସବୁ ମାନେ ଏଇ ପ୍ରୋବ୍ଲେମ୍ ପାଇଁ ଯଦି ଆପଣଙ୍କୁ କେବେ ଦରକାର ପଡ଼େ, ତ ଆପଣମାନେ ମୋତେ କମେଣ୍ଟ କରି କହିପାରିବେ କି ମୋ ଫେସବୁକ୍ ଲିଙ୍କ୍ ଅଛି, ସେଥିରେ ଯାଇକି ମୋତେ ମେସେଜ୍ କରିପାରିବେ। ଇନଷ୍ଟାଗ୍ରାମରେ ବି ଲିଙ୍କ୍ ଅଛି, ଆପଣ ଯାଇକି ସେଥିରେ ବି ମେସେଜ୍ କରିପାରିବେ ଯେ ଭାଇ ଏମିତି ଏମିତି ହେଇଛି। ତ ଆପଣମାନଙ୍କୁ କେମିତି କ'ଣ, ମୁଁ ତ କହୁନାହିଁ ଯେ ଭାଇ ମୋତେ କିଛି ଦରକାର ନାହିଁ ହେଲା, ମୋତେ ଟୋଟାଲି କିଛି ଦରକାର ନାହିଁ। ମୁଁ ଫ୍ରି ଅଫ୍ ଯେତିକି ମୁଁ ଦେଖ, ଗୋଟେ ପିଲାର ବା ଗୋଟେ ମଣିଷର ଯେତେବେଳେ ଏଇ ଜିନିଷଟା ହୁଏ ନା, ସେତେବେଳେ ତାପରେ କ'ଣ ବିତେ ସେଟା ଆମେ ଜାଣିଛୁ ହେଲା। କାହିଁକିନା ମୁଁ ନିଜେ ହସ୍ପିଟାଲ ଲାଇଫରେ କାମ କରୁଛି କି ଇଏ କରୁଛି, ସେଇଟା ସବୁ ମୁଁ ଜାଣିଛି। ତ ସେଥିପାଇଁ କହୁଛି, ଯେତେବେଳେ କାହାକୁ ଏଇସବୁ ଜିନିଷ ଦରକାର ପଡ଼ିବ ଇଏ ତ ଆପଣମାନେ ମୋତେ କହିବେ। କହିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି ହେଲା, ମାନେ କେମିତି କ'ଣ ହୁଏ କ'ଣ ନାହିଁ କେମିତି, ସେଇଟା ମୁଁ ଆପଣଙ୍କୁ କହିଦେବି। ଓକେ, ତ ଠିକ୍ ଅଛି। ଆଜି ଯେତେବେଳେ ଡାକ୍ତର ଆସନ୍ତୁ, ଆସିଲା ପରେ ତାପରେ ଆମେ ଇଏ ହେଉଛି ଛୁଆ ଦେଖ, ଇଏ ଗୋଟେ ଛୁଆ, ତା ସବୁ ଇଏ ହେଇଛି। ଏ ଗେଣ୍ଡୁଲ, ଏଠି ଦେଖ, ଏଠି ଦେଖ, କିସ କରୁଛୁ ତୁ ଛୁଆ, କିସ କରୁଛୁ ରେ ଗେଣ୍ଡୁଲ ସ୍ୱାମୀ, କିସ କରୁଛୁ କହ? ଓଇ ଗେଣ୍ଡୁଲ, କିସ କରୁଛୁ କହ? ବାଇକ୍ ଏଠି ଦେଖ।
ଅଛି ନାହିଁ ସେ ପଠେଇବ ନା, ମଥା ଖରାପ କରିସାରିଲାଣି।
ମଥା ଖରାପ କରିଦେଲାଣି। ତୋ ମଥା ଅଛି ତ ଦେଖ, ଦିମାଗ ଅଛି ତ ଖରାପ କରିବ। ଏ ଗେଣ୍ଡୁଲ, ଏଠି ଦେଖ।
ଯାର ମଥା ଅଛି ସେ
ଛୁଆ ଓଇ କିସ ରେ କଟମା।
ଏ ଯେ କାଲି କହିଥିଲେ ହେଲା।
ବେଳେ କହୁଛନ୍ତି ଡିସଚାର୍ଜ ଦେବେ, ବେଳେ କହୁଛନ୍ତି ଡିସଚାର୍ଜ ଦେବେନି। ତା ବେଳେ ମୁଁ ତା କିସ କେତେବେଳେ ଟିକେ ଠିକ୍ ହେଉଛି। ଭାଇ ଯାଇଛନ୍ତି ସେଠିକି, ଚାଲ ଯିବା ସେଠିକି, ଯାଇକି ଆମେ କଥା ହଉ କିସ ହେଇଛି କିସ ନାହିଁ ତ ଜାଣିନି। ମାନେ କଥା ହେଲା ପରେ ମେଡ଼ିସିନ ଭାଇ ମେଡ଼ିସିନ କାଉଣ୍ଟ ମେଡ଼ିସିନ ଆଣିତେ ଯାଇଥିଲି, ଦୁଇଥର ତଳକୁ ମେଡ଼ିସିନ ନେଇତେ ଯାଇନି, ଦୁଇଥର ପରିଶାନ କରିଦେଲେ ସେମାନେ ମେଡ଼ିସିନ ପାଇଁକି ହେଲା। ତ I Hope ଠିକ୍ ଅଛି, ଚାଲ। ତ ଏଇସବୁ ଜିନିଷ ଆମେ ସେଇଠି ଯାଉଛେ ସେ ସୋସିଆଲ ୱାର୍କର ପାଇଁକି। ତ ସୋସିଆଲ ୱାର୍କର ପାଖକୁ ଯିବା, ଗଲା ପରେ ଦେଖିବା, କଥା ହେବା। କଥା ହେଲା ପରେ ସେମାନେ କିସ କହୁଛନ୍ତି, ସେଠିକି ସିଫ୍ଟ କରିବେ କି ଏଠିକି ରହିବେ, ଯୋଉଟା ଆମେ ଜାଣିନୁ। ସେମାନଙ୍କ କଥା ହେଇସାରିଲା ପରେ ତାପରେ ଯାହା ବି ହବ ଦେଖାଯିବ ହେଲା। ସେଇଠି ବିଲ୍ଡିଂ ଅଛି, ସେ ବିଲ୍ଡିଂକୁ ଯିବା, ସୋସିଆଲ ୱାର୍କର ପାଖରେ ଅଛେ, କଥା ହେବା, କଥା ହେଲା ପରେ ଦେଖାଯିବ। ଫାଇନାଲି ଆଜି ଆମର ଡିସଚାର୍ଜ ହେଇଯିବ ଭାଇ। ଏମାନେ ମଥା ଖାଇଦେଇ ସାରିଲେଣି ଆମର ହେଲା, ଏଠୁ ସେଠିକି, ସେଠୁ ଏଠିକି, ଭାଇ ଦିମାଗ ଖରାପ ହେଇଗଲାଣି। ଚଲୋ ଠିକ୍ ଅଛି, ଫିର୍ ବି ଆମେ ସବୁ କିଛି ଇଏ କରିନେଇଛେ। ତାପରେ ଡିସଚାର୍ଜ ପେପର ରେଡ଼ି କରିବା, ଡିସଚାର୍ଜ କରେଇବା। ଡିସଚାର୍ଜ କରିଲା ପରେ ସେଠୁ ଯିବା ଫେର ପରେଲକୁ, ପରେଲରୁ ଫେର ଯିବା ହସ୍ପିଟାଲକୁ, ହସ୍ପିଟାଲରୁ ଫେର ଯାଇକି ମାନେ ଭାଇ ଦିମାଗ ଖରାପ ହେଇଗଲାଣି। ଆହୁରି 3 ଦିନ ତାଙ୍କୁ ତ 3ଟା ଇଞ୍ଜେକ୍ସନ୍ ଦିଆହବ, ସେଇଟା ଏଠି ପାଇପାରୁନାହିଁ ଆମର, ସେଠି ନ ପାଇନାକୁ ଫେର ଯାଇକି ଏଠି ଛୁଆକୁ ସେଠି ଅଛି, ଏଠି ନାହିଁ। ଚଲୋ ଠିକ୍ ଅଛି, ଆମେ ସେଠି ଦେବା। ସେଠି ଦେଇ ସାରିଲା ପରେ ତାପରେ ଯାହା ବି ହଉ, ଏଇଟା ବି ହଉ, ସୁବିଧା ହବ ନା ଆପଣମାନଙ୍କୁ ଯାହା ବି ହବ ଦେଖେଇବା ଆପଣମାନଙ୍କୁ। ଓକେ, ଚାଲ ଏବେ ଛୁଆ ପାଖକୁ ଯିବା, ଡିସଚାର୍ଜ ପେପର ରେଡ଼ି କରିବା। ଡିସଚାର୍ଜ ପେପର ରେଡ଼ି କଲା ପରେ ଏଇବାଟେ ତ ଭାଇମାନେ ଏଇଟା ଦେଖୁଛନ୍ତି ଯେ ପାହାଡ଼ ଦେଖୁଛ ତ, କେତେ ପାଖରୁ ଦିଶୁଛି ପାହାଡ଼, ଏତେ ବିରାଟ ପାହାଡ଼ ହେଲା। ଯାଇ ତ ହବନି, ଏଠି କାମ ଫାମ ଚାଲିଛି ସେପଟେ ହେଲା, ଯାଇ ହବନି, ଯାଇ ହବ ଏତେ ଖରାରେ କିଏ ଯିବ ହେଲା। ଏତେ ବିରାଟ ପାହାଡ଼ ଏଠି ଦେଖୁଛୁ, ଏଠି ଗୋଟେ କଳା ଜାମୁକୋଳି ଗଛ ହେଲା। ଆଜି ବହୁତ କିଛି ଇଣ୍ଟରେଷ୍ଟ ଥିଲା, ଏଠି ସବୁ ଆମର ଚାରିଟି ମେନକା ଏଇଠି ଲୋକ, ଏଇଠି ଚାରିଟି ମେନକା ଛୁଆମାନଙ୍କ ପାଇଁ ରହିବା ପାଇଁ ବନ୍ଦୋବସ୍ତ ସବୁ ଏଇଠି କିଛି କରାହେଇଛି। ଭାଇକା ସେମାନେ ଯାଇଛନ୍ତି ସେଠି କଥା, ଡିସଚାର୍ଜ ତ ହେଇଛି, ସେମାନେ ଯାଇଛନ୍ତି ସେଠି କଥା ହେଇତେ, କଥା ହେଇସାରି ଆସୁ, ଆସିଲା ପରେ ଆମେ ଯିବା ଆଉ ପଳେଇବା ଆଉ। ଚାଲ ଠିକ୍ ଅଛି, ଦେଖାଯାଉ କିସ ହଉଛି ହେଲା। ଦେଖିଲ ତ ଏଇଟା ଜାଗାଟା କେତେ ପ୍ଲେସ୍, ବଢିଆ ଜାଗା ହେଇଛି। ଏ ଦେଖ ପାହାଡ଼ ଯାଇତେ ଉପରୁ ଯାଇତେ ହେଇଥାନ୍ତା ହେଲା, ମଜା ଆସନ୍ତା ଯାଇତେ, କେତେ ମଜା ଆସନ୍ତା ଯାଇତେ। କୁକୁର ମାନେ ଏଠି ଜାଗାଟା ବି ବଢିଆ ପ୍ଲେସ୍ ହେଇଛି, ଗାର୍ଡେନ ଫାର୍ଡେନ ସବୁ ଅଛି। ମସ୍ତ ହାୱା ତ ଲାଗୁଛି, ହାୱା ସୁକୁନ ହାୱା ଲାଗୁଛି ତ ପ୍ୟାର ହାୱା, ଏତେ ହାୱା କ୍ଲିୟର ଅଛି, ଅଲଗା ପ୍ରକାର ହାୱା ଗାର୍ଡେନ ପୁରା। ଦେଖ ହେଲା, ଏଇଟା ପିଲାମାନଙ୍କ ଖେଳିବା ଗ୍ରାଉଣ୍ଡ ଅଛି। ଜାଗା ଦେଖ ହେଲା ଭାଇ, ପଥର ତ ବ୍ୟାକଗ୍ରାଉଣ୍ଡ ଏତେ ମସ୍ତ ସିନ୍ ଅଛି ନା, ଜାଗା ଦେଖ, ପ୍ୟାରା ସେ ଜାଗା ଅଛି। ଛୁଆମାନଙ୍କ ଖେଳିବାର କିଛି ଅଛି, ଦେଖିବା ସେଣ୍ଟର ହେଲା। ଗାଡି ଫାଡି ସବୁ କିଛି ଅଛି ହେଲା। ଏଠି ଯାଇଛନ୍ତି ସେମାନେ ଭାଇମାନେ କଥା। ଦେଖ ହେଲା, କେତେ ସୁନ୍ଦର ସା ଜାଗା, କେତେ ପ୍ୟାରି ସି ଜାଗା है यार। ଜାଗା ଦେଖିବ, କେତେ ବଢିଆ ଜାଗା ହେଲା। ଆଖପାଖ ଦେଖିବ, ମୁଁ ଯେତେବେଳେ ଗାଡିରେ ବସିଲି ନା, ମୁଁ ଦେଖିପାରିଲି ମୁମ୍ବାଇ ଫୋର୍ଟ ୱାଡାଲା କୁଲାବା। ଓହୋ, କେତେ ସେ ଚାଲେ, କେତେ ଜାଗା ଦେଖିଗଲା, କେତେ କ'ଣ କହିବି ଆପଣ। ଭିଉ ସାଥିର ଜାଗା ବି ବଢିଆ ହେଇଛି ହେଲା। କେତେ ମାନେ ମୁମ୍ବାଇ 25 କିଲୋମିଟର ଆଉ ରହିଲା ଯିବା ପାଇଁକି। ପାଖରେ ଦରିଆ ହେଲା, ଦରିଆ ଏଟା ପୁରା ସମୁଦ୍ର ଘେରିକି ଆସୁଛି ହେଲା। ସୁନ୍ଦର। ଆପଣ ସେଦିନ ଯାଇଥିଲେଣି, ଟ୍ରେନରେ ଗଲେଣି, ଏ ଦରିଆ ଆସିଲାଣି ଏଇ ସାଇଡର, ଏଇ ଦରିଆଟା କ୍ରସ୍ କରିକି ଆମେ। ପୁରା ସମୁଦ୍ର ସମୁଦ୍ର ରୋଡ ଦେଖିବ, ପୁରା ଖାଲି ତାକୁ ରୋଡ ବି କରାହେଇଛି ତ ଦେଖିବେ ହେଲା। ଏ ସବୁ ମାନେ ତଳକୁ ଯାଇକି ଉପରକୁ ଯାଇକି ତଳକୁ ହେଲା, ତ କେମିତି ତିଆରି ହେଇଛି ଦେଖ ହେଲା, କେତେ ସ୍ପିଡ ଫିଡ କିଛି ଦେଇନି ସେଠି ହେଲା। ସମୁଦ୍ର, ପୁରା ସମୁଦ୍ର ଭାଇ, ମଜା ଆସିଯିବ ହେଲା। ଆଉ ଏବେ ତ ଆମେ ମାନେ ଗାଡ଼ି ବୁକ୍ କରିକି ଯାଉଛେ ହେଲା, ନିଜେ ପ୍ରାଇଭେଟ ଗାଡ଼ିରେ ଯିବ ନା ଆହୁରି ମଜା ଆସିବ। ଗୀତ ଲଗେଇଦବ, ମନ ପସନ୍ଦ ସାଙ୍ଗମାନେ ଥିବେ ପାଖରେ ହେଲା, ମଜା ଆସିବ। କୁଲ ୱେଦର ଅଛି, ଖରା ଅଛି ବା, ସନ୍ଧ୍ୟା ହେଇ ଆସିବ ନା ଆହୁରି ମଜା ଆସିବ ହେଲା। ସନ୍ଧ୍ୟା ହେଇ ଆସିଲେ କିସ ପାଇଁକି ନା ବଢିଆ ମଜା ଆସିବ। ସନ୍ଧ୍ୟା ହେଇକି ଭାଇ ନଜାରା ଦେଖିବାକୁ ହେଲା ରୋଡ ଉପରେ ମାନେ ଅଲଗା। ଏମିତି ହଉଛି କିଣା କିଣି ଚାଲିଛି ହେଲା, କିଣା କିଣି ସରେନି, କିଣା କିଣି ଚାଲିଛି ହେଲା। ଛୁଆ ପାଇଁକି ଡ୍ରେସ୍ ନିଆ ହଉଛି, ତୁମ ଡ୍ରେସ୍ ନିଅ। ଏ ଦେଖ, ଛୁଆ ପାଇଁକି ଡ୍ରେସ୍ କିଣା କିଣି ଚାଲିଛି। କିଣ କିଣ, ତୁମେ ଯାହା କରୁଛ କିଣ କିଣ, କିଣି ସାର। ସିଏ ଛୁଆ, ଇଏ ହଉଛି ମଣିଷ, ଇଏ ହଉଛି ଆମ ହେଲା। କିଣା କିଣି ସାରିଦବା, କିଣା କିଣି ସାରିଦେଇକି ଚାଲିଯିବା ହେଲା। ଦେଖାଯିବ। କିଣ କିଣ। ଇଏ ହଉଛି ତାଙ୍କର ଉସ୍ତାଦ ଲୋକ, ଇଏ ହଉଛି ଛୁଆ। ତ କିଣା କିଣି ସରିବା, ଏବେ ଯିବା ରୁମକୁ, ରୁମରେ ଖାଇବା, ଖାଇସାରିଲା ପରେ ଚାଲିଯିବା। କେଇଠି ଶୋଇତେ ମୁଁ ଯାଇକି ରୁମକୁ ପଳେଇମି, ଶୋଇମି ତ ଆଜି ଅଣ୍ଡିଆରେ କାର୍ଯ୍ୟକ୍ରମ ଖୋଜିବନି ହେଲା। ଏମିତି ଯାହା ଯାଉ ଦେଖ, ଫାଇଲ୍ ନେଇକି ଯାଉ କେମୋ ପାଇଁକି ଆପଏଣ୍ଟମେଣ୍ଟ ମିଳିଗଲା, ସବୁ କିଛି ହେଇଗଲା, ଡେଟ୍ ବି ଫିକ୍ସ ହେଇଗଲା। ମାନେ 3 ଦିନ କେମୋ ଚାଲିବ ଛୁଆ ହେଲା। 3 ଦିନ କେମୋ ଇଏ ହେଇଗଲା ପରେ ତାପରେ ମୁଁ ଟିକେ ଫ୍ରି ହେଇଯିମି। ଫ୍ରି ହେଇଗଲା ପରେ ତାପରେ ଦେଖାଯିବ କିଛି ହଉଛି କିଛି ନାହିଁ ହେଲା। ତ I Hope ତ ଠିକ୍ ହେଇଯିବ ଯାହା ବି ଅଛି। ସେମିତି ଡ୍ରେସ୍ ଫ୍ରେସ୍ କିଣୁଛନ୍ ତ କିଣୁ, ତାପରେ ଚାଲ ରୁମ୍କୁ ଯିବା, ଫ୍ରେଶ୍ ହବା। ଫ୍ରେଶ୍ ହେଇକି ବହୁତ କିଛି ରୁହେ ତ ଫ୍ରେଶ୍ ହେଲା ପରେ ତାପରେ ଦେଖାଯିବ ହେଲା, ଯାହା ବି ହଉଛି କିଛି ହଉଛି କିଛି ନାହିଁ। ତ ଫ୍ରେଶ୍ ହୁଏ, ଫ୍ରେଶ୍ ହେଲା ପରେ ଯାହା ବି ଦେଖାଯିବ।